କଟକ ସଦର ଥାନାରେ 7 ଜଣ ହାଇୱେ ଲୁଟେରା ଗିରଫ। ସେମାନେ ରାତିରେ ଖେଳନା ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରି ଟଙ୍କା, ସୁନା, ମୋବାଇଲ ଇତ୍ୟାଦି ଲୁଟ୍ କରୁଥିଲେ। ସଦର ଥାନା ଆଇଆଇସି ରଶ୍ମି ରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ତାଙ୍କୁ ଧରିବାରେ ସଫଳ ହାସଲ କରିଥିଲେ। ଏହାକୁ ଦେଖି ପିନାକୀ ମିଶ୍ର ଡିସିପି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଆଜି ଆମର ସଦର ପିଏସ୍ ରେ ଗୋଟେ ଭଲ ପ୍ରପର୍ଟି ଅଫେନ୍ସ ଡିଟେକ୍ସନ୍ ହେଇଛି। କିଛି ଦିନ ହେଲା ଆମେ ନବବର୍ଷ, ନୂଆ ବର୍ଷର ପୂର୍ବରୁ 15-20 ଦିନ ଆଗରୁ କିଛି କିଛି ପ୍ରପର୍ଟି ଅଫେନ୍ସେସ୍ ଆମର ରେଜିଷ୍ଟର ହେଉଥିଲା ସଦର ପିଏସ୍ରେ।
ହେଲା।
ମୁଖ୍ୟତଃ ଛିନତାଇ, ସେ ଭିତରୁ ମୋବାଇଲ ଛିନତାଇ ଏବଂ ହାଇୱେରେ ଗୋଟେ ଦୁଇଟା ଗାଡ଼ିକୁ ମଧ୍ୟ ରଖିକିରି ତାଙ୍କଠାରୁ ଲୁଟପାଟର ଖବର ଆମର ହସ୍ତଗତ ହେଇଥିଲା। ତାପରେ ଆମର ସଦର ପିଏସ୍ର ଗୋଟେ ସ୍ପେଶାଲ ଟିମ୍ ୟାର ଉପରେ ଇନଭେଷ୍ଟିଗେସନ୍ କରୁଥିଲା ଏବଂ ସେମାନେ ଗତକାଲି ସଦର ପିଏସ୍ର ଚାରିଟି କେସ୍ରେ ସକ୍ସେସଫୁଲି ଡିଟେକ୍ସନ୍ କରିଛନ୍ତି ଏବଂ ଗୋଟେ ଟୋଟାଲ 7 ଜଣିଆ ଗ୍ୟାଙ୍ଗ, ଯେଉଁମାନେ ଏସବୁ ଲୁଟପାଟ କରୁଥିଲେ ଏବଂ ରବରି କରୁଥିଲେ, ମୁଖ୍ୟତଃ ରବରି କରୁଥିଲେ, ତାଙ୍କୁ ଗିରଫ କରିବାରେ ସଫଳ ହେଇଛନ୍ତି ଏବଂ ତାଙ୍କଠାରୁ ବହୁ ପରିମାଣରେ ଷ୍ଟୋଲେନ୍ ଆର୍ଟିକଲ୍ସ ଆମେ ଜବତ କରିଛୁ। ସେଇ ଟୋଟାଲ ଆମେ 7 ଜଣକୁ ଗିରଫ କରିଛୁ। ସେ ଭିତରୁ 6 ଜଣ ହେଉଛନ୍ତି ସାବାଳକ ଏବଂ ଜଣେ ନାବାଳକ। ତାଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ପ୍ରଡ୍ୟୁସ୍ କରି ତାଙ୍କୁ CCL, child in conflict with law ଯେହେତୁ, ତାଙ୍କୁ ଜେଜେବିରେ ପ୍ରଡ୍ୟୁସ୍ କରାଯିବ। ଟୋଟାଲ ସିଜର ହେଉଛି ଗୋଟେ କାର୍ ଛଡ଼େଇକି ନେଇଥିଲେ, ୱାଇ ବଲେନୋ କାର୍, ଦୁଇ ତିନିଟି ମୋଟରସାଇକେଲ, ସେ ଭିତରେ ଗୋଟେ ଆପାଚି, ବୁଲେଟ୍ ମୋଟରସାଇକେଲ ଏବଂ ପଲସର, 20 ନମ୍ବର, 20 ନମ୍ବର ସବୁ ୱାକି ଟକି ସେମାନେ ଛଡ଼େଇକି ନେଇଥିଲେ। ଗୋଟେ ପ୍ରାଇଭେଟ୍ କମ୍ପାନୀର ଗାଡ଼ିରେ ସେମାନେ ରବରି କରିଥିଲେ ଏବଂ 20 ୱାକି ଟକିସ୍ ଛଡ଼େଇକି ନେଇଥିଲେ। 13ଟି ମୋବାଇଲ ଫୋନ୍ ଡିଫରେଣ୍ଟ କେସେସରେ ସେମାନେ ଛିନତାଇ କରିଛନ୍ତି ଯେଉଁ ପ୍ୟାସେଞ୍ଜର ସବୁ କମ୍ୟୁଟର୍ସ ମାନଙ୍କର ହାଇୱେରୁ, ତାକୁ ଆମେ ଜବତ କରିଛୁ। Total cash 37,000, gold ornaments ଆପଣ ଦେଖୁଥିବେ, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଏବଂ ତତ୍ ସଙ୍ଗେ ସଙ୍ଗେ ଗୋଟେ ଟୟ ଗନ୍ ଜବତ ହେଇଛି, ଗୋଟେ ଆଇରନ୍ ରଡ୍ ଜବତ ହେଇଛି, ଯେଉଁଟା ସେମାନେ ମାରଣାସ୍ତ୍ର ଭଳିଆ ବ୍ୟବହାର କରୁଥିଲେ।
ସାର୍, ମାନେ ମୋଡସ୍ ଅପରେଣ୍ଡି କେମିତି ଥିଲା? କେମିତି ସାର୍ ଏମାନେ କରୁଥିଲେ?
ଦେଖନ୍ତୁ, ମୁଖ୍ୟତଃ ଏମାନେ ରବରି କରୁଥିଲେ। ରାତିରେ ନିଛାଟିଆ ଜାଗା ଦେଖି, ଅନ୍ଧାର ଜାଗା ଦେଖି ସେମାନେ ଗାଡ଼ିକୁ ଅଟକେଇ ତାଙ୍କଠାରୁ ଛିନତାଇ କରୁଥିଲେ। ଟୟ ଗନ୍ ଦେଖେଇକି ସେ ଭିତରୁ ସେମାନେ ଡରା ଧମକା କରୁଥିଲେ ଲୋକଙ୍କୁ ଏବଂ ତାଙ୍କର ଯେଉଁ ପ୍ରପର୍ଟି ଛିନତାଇ କରି ନେଉଥିଲେ।
ସାର୍, କେତେଟା କେସ୍ ଅଛି ଏବଂ କଟକରେ?
ତନ୍ମଧ୍ୟରୁ ସେମାନେ ତିନି ଜଣଙ୍କର ଯେଉଁ ଅଛି ତାକୁ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଯାଞ୍ଚ କରିଥିଲୁ। ଯେଉଁ ତିନି ଜଣ ଅଛନ୍ତି, ମଦନ ବେହେରା, ଲକ୍ଷ୍ୟ ରଞ୍ଜନ ମହାରଣା ଏବଂ ସିଦ୍ଧାର୍ଥ ଚୌଧୁରୀ ଆଲିଆସ୍ ଗୁଡୁ, ତାଙ୍କ ନାଁରେ, ପ୍ରତ୍ୟେକ ବ୍ୟକ୍ତିଙ୍କ ନାଁରେ ଦୁଇ ଦୁଇଟି କେସ୍ ଅଛି। ସଦର ଏବଂ ବିଡ଼ାନାସୀ ମଧୁପାଟଣା ପୋଲିସ ଷ୍ଟେସନରେ ଦୁଇ ଦୁଇଟି କେସ୍ ଅଲରେଡ଼ି ଅଛି।
ସାର୍, ଏତିକି ସାମଗ୍ରୀ ନା ଆଉ କିଛି ସାମଗ୍ରୀ ଏମାନଙ୍କ ପାଖରେ ରହିଯାଇଛି ଭାବୁଛନ୍ତି, ଆଉ ଗ୍ୟାଙ୍ଗର ଆଉ ସଦସ୍ୟ କିଛି?
ନାଇଁ, ଆମର ଏ ଯାବତ ଆମର ଚାରିଟି କେସ୍ ଡିଟେକ୍ସନ୍ ହେଇଛି। ଆମେ ଆହୁରି ଆଇଡେଣ୍ଟିଫାଏ ଭେରିଫାଏ କରୁଛୁ, ତାଙ୍କର ଆହୁରି ଟେକ୍ନିକାଲ ଇନଭେଷ୍ଟିଗେସନ୍ ଆମେ ଦେଖୁଛୁ। ଯଦି ଅନ୍ୟାନ୍ୟ କେସ୍ରେ ତାଙ୍କର ସମ୍ପୃକ୍ତି ଆସେ, ତାହେଲେ ତାକୁ ସେଇ କେସ୍ରେ ମଧ୍ୟ ଟ୍ୟାଗ୍ କରାଯିବ।
ସାର୍, କଟକ ନା କଟକ ବାହାରୁ ମଧ୍ୟ?
ନାଇଁ, କେବଳ ଏମାନେ ସମସ୍ତେ କଟକର। ମୁଖ୍ୟତଃ ତାଙ୍କ ଏମୋ ଥିଲା ହାଇୱେରେ ଏବଂ ଯେଉଁ ଆମ ବିଭିନ୍ନ ରାସ୍ତା ଯାଇଛି, ସେ ରାସ୍ତାମାନଙ୍କରେ ଛକି ରହିକିରି ଏମାନେ ଧମକେଇକିରି ଏ ପ୍ରପର୍ଟି ଲୁଟୁଥିଲେ।
ସାର୍, ଟୟ ଗନ୍ ୟୁଜ୍ କରିବା ପଛର କ'ଣ ଇଣ୍ଟେନସନ୍?
ଧମକେଇବାର, ଦେଖନ୍ତୁ, ଟୟ ଗନ୍ ୟୁଜ୍ କରୁଥିଲେ ଯୋଉଟା ହୁବହୁ ଗୋଟେ ଅରିଜିନାଲ ଗନ୍ ଭଳିଆ। ତ it is only to threat the people. ତାକୁ ଥ୍ରେଟ୍ କରିକିରି ଲୋକଙ୍କୁ ସେ ପ୍ରପର୍ଟି ଲୁଟିବାର ତାଙ୍କର।
ସାର୍, ଗ୍ୟାଙ୍ଗ ଲିଡର କିଏ ଧରା ପଡ଼ିଲା ସେ ଅଛି?
ହଁ, ସେ ଗ୍ୟାଙ୍ଗ ଲିଡର ମଧ୍ୟ ଧରା ପଡ଼ିଛନ୍ତି। ଆଉ ଗୋଟେ ଯେଉଁ ହ୍ୟାବିଚୁଆଲ ଅଫେଣ୍ଡର, ଯିଏକି ଗୋଟେ CCL, ସେ ମଧ୍ୟ ଧରା ପଡ଼ିଛି। ତାର ସମ୍ପୃକ୍ତି ଆଗରୁ ଦୁଇ ତିନିଟି କେସ୍ରେ ଏଷ୍ଟାବ୍ଲିଶ ହେଇଛି।
ସାର୍, ଜୁଭେନାଇଲକୁ କେମିତି ଇନଭଲ୍ଭ କଲେ ଏବଂ ସିଏ ତାର କେମିତି ରହିଛି ଏଥିରେ ପାର୍ଟିସିପେସନ ସାର୍?
ସେ ଜୁଭେନାଇଲ ଏକା ଗୁଡ଼ାଏ କେସ୍ରେ ଇନଭଲ୍ଭ ଅଛି ଏବଂ ଆଗରୁ ମଧ୍ୟ ତା ନାଁରେ ଏମିତି କମ୍ପ୍ଲେଣ୍ଟ ହେଇଛି ଏବଂ କେସ୍ରେ ଇନଭଲ୍ଭ ଅଛି। ସେ ବହୁତ ଆକ୍ଟିଭ ମେମ୍ବର ଥିଲା ଏ ଗ୍ରୁପ।
ସାର୍, ସଦର ଥାନା ପୋଲିସ କେମିତି ଡିଟେକ୍ଟ କଲା? କୋଉଠି କେସ୍ ହେଇଥିଲା ସାର୍, ଏମିତି ଘଟଣା ହେଇଥିଲା?
ସଦର ଥାନାରେ ଏକା ଚାରିଟି କେସ୍ ହେଇଥିଲା, 609, 612 ଏବଂ 12 ମସିହାରେ ତିନିଟି କେସ୍ ହେଇଥିଲା ଏବଂ 11 ନଭେମ୍ବରରେ ଗୋଟେ କେସ୍ ହେଇଥିଲା। ସଦର ଥାନା ପୋଲିସର ସ୍ପେଶାଲ ଟିମ୍ ଏମାନେ ଆଗରୁ ମଧ୍ୟ ବହୁତ ପ୍ରପର୍ଟି ଅଫେନ୍ସ ଡିଟେକ୍ଟ କରିଛନ୍ତି। ଯେହେତୁ ସଦର ଥାନା ଏରିଆରେ ମୁଖ୍ୟତଃ ହାଇୱେ ପଡ଼େ ଓ ବିଭିନ୍ନ ଗାଡ଼ି, ବହୁତ ଗାଡ଼ି ଯାନାନ କରେ, ତେଣୁ ପ୍ରପର୍ଟି ଅଫେନ୍ସ ଉପରେ ତାଙ୍କର ସ୍ପେଶାଲ ଫୋକସ୍ ଥାଏ। ଆମେ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ପ୍ରପର୍ଟି ଅଫେନ୍ସ ଉପରେ ସ୍ପେଶାଲ ଫୋକସ୍ ରଖିବା ପାଇଁ। ତାଙ୍କ ଇନ୍ସପେକ୍ଟର ଆଉ ତାଙ୍କ ଏଫିସିଏଣ୍ଟ ଟିମ୍ ସମସ୍ତେ ମିଶି ଏଇ ଡିଟେକ୍ସନଟା କରିଛନ୍ତି ଏବଂ ଆଗରୁ ମଧ୍ୟ ସେମାନେ ପ୍ରପର୍ଟି ଅଫେନ୍ସର ବହୁତ କେସେସ୍ ଡିଟେକ୍ଟ କରିଛନ୍ତି। They very proficient in detecting property offence.
Sir, ଶେଷ ପ୍ରଶ୍ନ, ଏମାନଙ୍କର ଲିଙ୍କ ଅନ୍ୟ କିଛି ଆନ୍ତର୍ଜିଲ୍ଲା ବା ଆନ୍ତର୍ଜାତିକ ସାଙ୍ଗରେ ଅଛି କି ଗ୍ୟାଙ୍ଗ ସାଙ୍ଗରେ?
ନାଇଁ, ଏମାନଙ୍କର ଏ ଯାବତ ନାହିଁ। ମାନେ ସମସ୍ତେ ଲୋକାଲ ପିଲାମାନେ ଏ ଲୋକାଲ ଗ୍ରୁପ କରିକି ଏ ପ୍ରକାର ଲୁଟପାଟ କରୁଛନ୍ତି।
କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।